ଜୟ ଶ୍ରୀ ସତ୍ୟନାରାୟଣ। ମୋର ପ୍ରିୟ ଶ୍ରୋତା ଏବଂ ଦର୍ଶକ ବନ୍ଧୁ, ଆନ୍ତରିକ ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ପ୍ରଭାତୀ ମହାପାତ୍ର ପଣ୍ଡା, ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲର ସମ୍ପାଦିକା, ଅବଗତ କରାଉଛି କି ମୋ ଜନ୍ମସ୍ଥାନ ବଡ଼ପଦରରୁ ମୋର ସ୍ନେହ ସମ୍ପର୍କୀୟ ଭଉଣୀ ଭାନୁମତୀ ଦାସ ଆଜି ପାଲା ପରିବେଷଣ କରିବେ। ସେ ଜଣେ ସୁନାମଧନ୍ୟା ପାଲା ଗାୟିକା। ପ୍ରାର୍ଥନା ଚ୍ୟାନେଲରେ କେତେଥର ବାଦୀପାଲାରେ ଯୋଗ ଦେଇ ଓଡ଼ିଶାରେ ସୁପରିଚିତ ଅଛନ୍ତି। ଏହି ଭିଡ଼ିଓର ଆନନ୍ଦ ଅନୁଭବ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଆଗକୁ ନିଅନ୍ତୁ। ଧନ୍ୟବାଦ।
ଆଜ୍ଞା, ନାନା ଗ୍ରହ ସହିତରେ ଦଶ ଦିଗପାଳ ପାତାଳୁ ଆସେ ବାସୁକି ଘେନି ନାଗବଳ। ନବଗ୍ରହ ସହିତରେ ଦଶ ଦିଗପାଳ ଆସିଲେ। ପାତାଳପୁରରୁ ନାଗବଳ ମାନେ ଆସିଲେ, ସମସ୍ତେ ଆସୁଛନ୍ତି ଆଜ୍ଞା। ଦେବଋଷି ନାରଦ ମନଯାନରେ ବସି ସ୍ୱର୍ଗପୁରକୁ ଏବେ ବାହାରି ଆସିଲେ ଆଜ୍ଞା। ଦେବତାମାନଙ୍କ ସଭାରେ ଯୋଗ ଦେବା ପାଇଁ ଦେବଋଷି ନାରଦ, କଳିଆ ନାରଦ ଚିନ୍ତା କଲେ, ମାଲ ନାରଦ ତିନି ପୁର ବୁଲନ୍ତି, ହେଲେ କଳିଟାକୁ ଲଗେଇ ଦିଅନ୍ତି। କଳିଆ ନାରଦ ଜତିରେ ତେଣେ କଳିରେ ସର୍ବଧାମତି। ଆଜ୍ଞା, ନୀତି ତିନି ପୁର ବୁଲି ଆସନ୍ତି, ସେ ବାହାର ହେଲେ ଆଜ୍ଞା।
ହଁ।
ମାଲ ବାହାରିଲେ, କହିଲେ ମୁଁ ଯାଉଛି ଟିକେ ସ୍ୱର୍ଗରାଜ୍ୟକୁ।
ବାସ୍। ନାରାୟଣ ନାରାୟଣ ନାରାୟଣ। ଅହଭାଗ୍ୟ, ଅହଭାଗ୍ୟ, ଅହଭାଗ୍ୟ। ଦେବତାମାନଙ୍କୁ ଦୀର୍ଘ ଦିନ ହେଲା ମୁଁ ଦର୍ଶନ କରିନି। ଆଜି ଯାଉଛି ସ୍ୱର୍ଗପୁରରେ ଦେବତାମାନଙ୍କୁ ସାକ୍ଷାତ କରି ମୋ ଜୀବନକୁ ମୁଁ ଧନ୍ୟ ମନେ କରିବି। ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ହୁଅନ୍ତୁ ଦେବର୍ଷି।
ଇନ୍ଦ୍ର।
ପ୍ରଣାମ ଘେନନ୍ତୁ ଦେବଋଷି।
ଚନ୍ଦ୍ର, ବରୁଣ, କୁବେର, ଯମ, ଶନି।
ଦେବର୍ଷି।
ଇନ୍ଦ୍ର।
ଦେବର୍ଷି।
ଅଛି।
ଦେବର୍ଷି।
ସଚି ହୁଅନ୍ତୁ, ସଚି।
ହଁ, କିଏ ଅଛି?
ସଚି। ହଁ।
ତମେ କାହିଁ ଦୁର୍ବଳ ହେଇଯାଉଛ? କଣ ମିଠା ଖାଉନ? ନାରାୟଣ ନାରାୟଣ।
ଦେବର୍ଷି,
ହଁ।
ଆପଣ ଆସି ପହଞ୍ଚି ଯାଇଛନ୍ତି ଯଥା ସମୟରେ।
ହଁ।
ଯାହା ହେଉ, ମୋ ସଂସାର ସରିଯିବା ଉପରେ ଅଛି ଦେବର୍ଷି।
ହଁ। ଇନ୍ଦ୍ର, ମୁଁ ଆଶ୍ଚର୍ଯ୍ୟ, ଆଜି ସ୍ୱର୍ଗପୁରରେ ସବୁ ଦେବତା ଏକତ୍ରିତ ଥିବା ଅବସ୍ଥାରେ ଦେଖୁଛି ଦେବତା ମାନଙ୍କର ମୁଖ ମଳିନ ମଳିନ ପଡିଯାଇଛି।
ଆଜ୍ଞା।
ସେ କଥା ଆଉ କୁହନ୍ତୁ ନାହିଁ ଦେବର୍ଷି।
ସେଥିଯୋଗୁଁ ମୁଁ ମନେ ମନେ ଚିନ୍ତା କରୁଛି, ଦେବତା ମାନଙ୍କର ହୋଇଛି କଣ?
ହଁ। ହଁ ଦେବର୍ଷି।
ଦେବର୍ଷି, କଣ କହିବି ସେ ଦୁଃଖର ବିଷୟ ଦେବର୍ଷି।
ହଁ। ହଁ।
ସରିଗଲା ସଂସାର, ବୁଡି ଯାଉଛି ଭେଳା। ହେ ଦେବର୍ଷି, ଯଦି ଆପଣ ନ ରଖିବେ ମୋ ସଂସାର ସରିଗଲା।
ହଁ। ହଁ, ନା।
ମାଲ, ସ୍ୱର୍ଗ ସଭାରେ ଦେବର୍ଷି ନାରଦ ପହଞ୍ଚିଗଲେ ଇନ୍ଦ୍ରଙ୍କ ପାଖରେ।
ହଁ। ହଁ।
ଏଇଠି ଇନ୍ଦ୍ର ଦେବତା କହୁଛନ୍ତି, ହେ ଦେବର୍ଷି, ମୋର କାହିଁକି ମନ ଦୁଃଖ ହେଇଛି ତମେ ଜାଣିଛ?
ହଁ।
କାଲି ରାତି ପାଇଲେ ରାବଣ ଚିନ୍ତା କରିଛି ସ୍ୱର୍ଗ ରାଜ୍ୟକୁ ସୁନାର ରାସ୍ତା ଖୋଲିବ।
ହଁ।
ତେଣୁ ଯଦି ସେ ଆମ ସ୍ୱର୍ଗ ରାଜ୍ୟକୁ ସୁନାର ରାସ୍ତା ଖୋଲିବ, ତାହେଲେ ଏଇ ସ୍ୱର୍ଗପୁରରେ ଅଛନ୍ତି ଉଚ୍ଚସଭା ଅଶ୍ୱ, ପାରିଜାତ ପୁଷ୍ପ, ରମ୍ଭା, ମେନକା, ଉର୍ବଶୀ ସମସ୍ତେ ଅଛନ୍ତି।
ଅଧିକାର କରିଦେବ। ହଁ। ହଁ।
ଏ ସବୁକୁ କରାୟତ୍ତ କରିନବରେ। ତେଣୁ ହେ ଦେବର୍ଷି, ମତେ ଟିକେ ଏହି କଥାର ଉତ୍ତର ଦିଅନ୍ତୁ।
ହଁ। ନାରାୟଣ ନାରାୟଣ। ଇନ୍ଦ୍ର, ରାବଣ ଭାବିଛି ରାତି ପାଇଲେ ସୁନାର ଦେଶୁଣି ସ୍ୱର୍ଗକୁ ପକେଇ ଲଙ୍କାଗଡ଼ ଚାରିପାଖ ଲୁଣି ସମୁଦ୍ରକୁ ମିଠା ଜଳରେ ପରିଣତ କରିବ।
ହଁ।
ସେଥିଯୋଗୁ ଆଜି ଦେବତା ମାନେ ସ୍ୱର୍ଗପୁରରେ ବସି ସମସ୍ତେ ଗୋଟେ ସଭାର ଆୟୋଜନ କରିଛ।
ହଁ ଦେବର୍ଷି।
ଚିନ୍ତା କରନା। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଯମ, ଶନି ସମସ୍ତେ ମନର ଦୁଃଖକୁ ଦୂରୀଭୂତ କରିଦିଅ। କାରଣ ରାବଣ ଭାବିଥିବା କଥା ମନରୁ ଦୂରୀଭୂତ କରି ଏ ଗହଳିରେ ମୁଁ ଟିକେ ନିଜନ୍ତାରୀ ହେବାକୁ ଚାହେଁ।
ଦେବର୍ଷି, ଆପଣ ଯଦି ଏ କର୍ତ୍ତବ୍ୟ କରିପାରିବେ, ଆମେ ଟିକେ ନିଶ୍ଚିତ ଖୁସି ହୁଅନ୍ତୁ।
ହଁ। ଅଚିନ୍ତାରେ ରୁହ।
ହଁ।
ଦେବତା ମାନଙ୍କୁ ଧରି ଅଚିନ୍ତାରେ ଇନ୍ଦ୍ର ସ୍ୱର୍ଗପୁରରେ ରୁହ। ଚାଲିଯିବି ରାବଣ ନିକଟକୁ। ଭାବିଥିବା କଥା ଅନ୍ତରରୁ ଦୂରୀଭୂତ କରି ରାବଣର ମୁଣ୍ଡରେ ମତିଭ୍ରମ ଭର୍ତ୍ତି କରି ତା ମନକୁ ବିଚଳିତ କରି ଯଥା ସମୟରେ ତୁମ ନିକଟରେ ଆସି ଦେବର୍ଷି ପହଞ୍ଚିବ। ନାରାୟଣ ନାରାୟଣ ନାରାୟଣ।
ମୋ ମାଲୋ, ଟିକେ ଲକ୍ଷ୍ୟ କର, ଏ ଦେବତା ମାନଙ୍କ ସଭାରେ କଥା ଦେଇଦେଲେ ଦେବର୍ଷି, କହିଲେ ମୁଁ ରାବଣ ମୁଣ୍ଡରେ ଭ୍ରମ ଭର୍ତ୍ତି କରିଦେବି, ରାବଣ ଆଉ ରାତି ପାଇଲେ ସୁନାର ରାସ୍ତା ଖୋଲି ପାରିବ ନାହିଁ। ଆଜ୍ଞା, ଦେବର୍ଷି ନାରଦ ଦେବତା ମାନଙ୍କୁ ସାନ୍ତ୍ୱନା ଦେଇ ଏଣେ ଲଙ୍କାପୁରକୁ ଯିବା ପାଇଁ ବାହାରୁଛନ୍ତି ରାବଣ ନିକଟକୁ। କେମିତି ବାହାରିଲେ ଆଜ୍ଞା ଦେବଋଷି ନାରଦ, କେମିତି ବାହାରୁଛନ୍ତି? କବି ହେଲେ ଯଦୁମଣି ମହାପାତ୍ର, ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଘର ହେଲା ଇଟାମାଟି। କେମିତି ଆସୁଛନ୍ତି ଦେବଋଷି ନାରଦ ରାବଣ ନିକଟକୁ ଆଜ୍ଞା? ଗୋଟାଏ ପଦ ଛାନ୍ଦ ଦେଖିବା କେମିତି ବେଶଭୂଷା ହେଇ ଦେବର୍ଷି ନାରଦ ଆସୁଛନ୍ତି। ନା ବହି ଅନ୍ତି ମୁନି ମୁକୁଟ ଜ୍ୟୋତି ଜଟା ଆରେ ଜ୍ୟୋତି ଜଟା ଏଇ ଗୈରିକା ଶୃଙ୍ଗ ଘନ ଆଜ୍ଞା ଘନ ହୋଇଯାଏ ଆହା ଚନ୍ଦ୍ରେ ଚନ୍ଦ୍ରିକା ଉତୟର ହଉ ଚନ୍ଦ୍ରେ ଆରେ ତୟର ଆରେ କଳିତ ଏଇ କଳିତ ଖମକ ଚନ୍ଦ୍ରେ ଚନ୍ଦ୍ରିକା ଆରେ ତୟର ଠାକୁରୀ। ସନ୍ଥ ସମାଜ, ଠିକ ଏହି ସମୟର ଘଟଣା। ଦେବଋଷି ନାରଦ ଚାଲି ଯାଉଛନ୍ତି ସ୍ୱର୍ଗ ରାଜ୍ୟରୁ ଲଙ୍କା କଟକକୁ।